ମୁଁ ଦେଖୁଛି ତୁମର ବହୁତ ବିଳମ୍ବ ହେଇଯାଉଛି। ଆରେ ଶୀଘ୍ର ଶୀଘ୍ର ଆସ ନା, ଶୀଘ୍ର ସ୍ନାନ ସାରି ଫେରିଯିବ ପୁରକୁ, ନଚେତ୍ ପିତାମାତା ଆମ ଉପରେ ହୋଇବେ କ୍ରୋଧିତ।
ତେବେ ଆସନ୍ତୁ ଜେମା, ଆସନ୍ତୁ, ଆସ।
ଚାଲ ଲୀଳା, ଚାଲ।
କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ମଲା ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ଲୁଚି ଲୁଚି ଆସି କଣ ଦେଖୁଛ? ଜେମା ଆସ ଜେମା, ଆମେ ଏଠାରୁ ଚାଲିଯିବା।
ଚାଲ ଲୀଳା, ମତେ ଭାରି ଡର ଲାଗୁଛି, ଡର ଲାଗୁଛି ମତେ।
ଆସ ଆସ ଜେମା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ। ଭୟ କିମ୍ବା ଆଗ ନଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଆଗ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅନ୍ୟ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗ ନଳନା।
ମଲା ମଲା ମଲା, ତମେ କଣ ଜାଣିନାହ ଏ ହଉଛି ଆମ ଜେମାଙ୍କର ବିହରଣ ସ୍ଥଳ।
ଆଚ୍ଛା,
ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଠେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗ ନଳନା।
ନାଇଁ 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 ନାଇଁ, ତୁମ ସାହସ ତ କମ ନୁହେଁ। ହଁ, ନ କହି ନ କହି ବେଶ ଭଲ କଥା କହୁଛ।
ଆଚ୍ଛା, ହଁ,
ଏକଥା ଆମ ରାଜା ଜାଣିଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛଟି?
କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୁମର।
ସୀମା
ଆଜି ଯାଏ ଶିଖିନାହ ତମେ ଭଦ୍ର ବ୍ୟବହାର।
ସତେ ଆଲୋ ଅନାଲୋ ହେଇଟି ଜେମା, ମତେ ଯାହା ଲାଗୁଛି ଏ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲଣି।
ଛା,
ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି।
କଣ ଲୀଳା?
ଦବା ନବାଟା ହେଇଯିବ, ଆଉ କିଛି ନୁହେଁ, ତୁମ ପରିଚୟ।
ଲୀଳା, ଲୀଳା,
ମୁଁ ଆସୁଛି ଜେମା, ମୁଁ ଆସୁଛି, ଆସୁଛି ମୁଁ।
ଲୀଳା, ମୋ କଥା ଟିକେ ଶୁଣିଛ ଲୀଳା? ଆରେ
ଲୀଳା, ଲୀଳା, ଆରେ ଆରେ ଚାଲିଯିବ ନା କଣ?
ଲୀଳା,
ଲୀଳା, ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ ଲୀଳା।
ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁ ଜାତନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମୋତେ ଛଳନା, ଭୟ କିମ୍ବା ଆଗନଳନା।
ପାତାଳପୁରର ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ।
ଓ,
ନାମ ମୋର ଚିତ୍ରକଳା।
ଚିତ୍ରକଳା, ଆଚ୍ଛା।
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ତମେ ରଖିବ?
ଆରେ ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର?
ତମେ କଣ ମୋ ଉପହାର ଗ୍ରହଣ କରିବ କୁମାର?
ଆରେ ଆରେ ତୁମେ ମତେ ଉପହାର ଦେବ?
ହଁ
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି।
କୁମାର।
ହେଲେ ସେ ଉପହାରଟି କଣ?
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ଯାଇ ମୋ ଉପହାର ମୁଁ ତୁମକୁ ନିଶ୍ଚୟ ଦେବି।
ତାମାନେ ମତେ ଆଖି ବନ୍ଦ କରିବାକୁ ପଡିବ?
ହଁ
ଓ, ତେବେ ଠିକ ଅଛି। ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ, ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର, କୁମାର,
ଆଜିର ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ।
କୁମାର, ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ମତେ ଦିଅ ନା, ଦିଅ ମତେ, ଦିଅ କୁମାର, ଦିଅ।
ଆରେ ନିଅ, ଏ ହେଉଛି ମୋର ସୁନ୍ଦର ଉପହାର।
ସାଥି ରେ ସାଥି, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥି ରେ ସାଥି, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥି ରେ ସାଥି, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ସାଥିରେ ସାଥି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ପବନେ କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଷଣୀ। ଭିଜା ବରଷାରେ ନୀଳ ଢେଉତିରେ, ଭିଜା ବରଷାରେ ନୀଳ ଢେଉତିରେ ଲେଖିବ ବାନା ଦୁଇ। ସାଥିରେ ସାଥି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲେ ସଜେଇବି କବରୀ, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ ପାହିଯିବ ମଧୁରାତି। ସାଥିରେ ସାଥି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଆସିର ଆଉ ଗୋଟିଏ ଅନୁରୋଧ ତମେ ରଖିବ କୁମାର, ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଆଚ୍ଛା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ।
ସତରେ?
ଆଉ ଯଦି ନ ଦେଖିବି ନେତ୍ରୀ ସେଇ ସ୍ୱୟଂବର ସ୍ଥଳେ, ତାହେଲେ ମୁଁ ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ନା ନା ଚିତ୍ରକଳା, ତୁମେ ସେମିତି କୁହ ନା, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତେବେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ।
କୁମାର।
ତେବେ ମୁଁ ଆସୁଛି ପ୍ରିୟ।
କୁମାର।
ଆସୁଛି।
କୁମାର।
ଆସୁଛି ପ୍ରିୟ।
ଏ କୁମାର।
ଲା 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 ଲା।